କାହିଁକି ହେଲି, କିଏ କଲା ମୋତେ ଜନ୍ମ, ମୁଁ ବଞ୍ଚିଛି କେମିତି, ଯଦି ବଞ୍ଚିଛି କାହିଁକି ବଞ୍ଚିଛି, ଜନ୍ମ ହେବା ଆଗରୁ କେଉଁଠି ଥିଲି, ମଲା ପରେ କୁଆଡ଼େ ଯିବି, କିଛି ଜଣା ନାହିଁ। ବଞ୍ଚିଛି ତ ବଞ୍ଚିଛି, ଯିଏ ଖାଲି ବଞ୍ଚିଛି ବଞ୍ଚିଛି, ଖାଲି ବଞ୍ଚିଛି ତ ବଞ୍ଚିଛି, ଖାଉଛି ପିଉଛି ବଞ୍ଚିଛି। ତେଣୁ ଏଇଭଳିଆ ଭାବ ପୋଷଣ କରିକି ଯେଉଁ ମଣିଷ ଅଛି, ସେ ନାମକୁ ମାତ୍ର ମଣିଷ, ପ୍ରକୃତ ମଣିଷ ନାହିଁ। ପ୍ରକୃତ ମଣିଷ ସିଏ ଯାହା ଭିତରେ ସତ୍ୟକୁ ଜାଣିବା ପାଇଁ, ଭଗବାନଙ୍କୁ ଜାଣିବା ପାଇଁ ପ୍ରବଳ ଶ୍ରଦ୍ଧା, ଇଚ୍ଛା ଜାଗ୍ରତ। ଆଉ ଭଗବାନ ବୋଲେ କୌଣସି କଳ୍ପନା ନୁହନ୍ତି। ଆମେ କଳ୍ପନାର ଭଗବାନଙ୍କୁ ଧରିଥିବାରୁ ଆଜି ସମାଜରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ନାହିଁ କାହାକୁ। ଖାଲି ଆମେ ଏମିତି ମାମୁଲରେ ଲୋକମାନେ ଧୂପ, ଦୀପ, ଫୁଲ ଖାଲି ଚଢ଼େଇ ଦେଇକି ଫଟାଫଟ ସେଠୁ ବାହାରି ପଡୁଛନ୍ତି, ଫଟାଫଟ ବାହାରି ପଡୁଛନ୍ତି। ପୂଜା ହେଇଗଲା, 5 ମିନିଟ, 10 ମିନିଟ, ଅଧଘଣ୍ଟାରେ ପୂଜା ହେଇଗଲା। ତାପରେ ଭଗବାନ ଆଡ଼େ ଭଗବାନ, ଆମ ଆଡ଼େ ଆମେ। ଏଇଟା ହଉଛି ଆମର କାଳ୍ପନିକ ଭଗବାନ। ଯଦି ଭଗବାନ ସତ୍ୟର ସତ୍ୟ ସ୍ୱରୂପ ଭଗବାନଙ୍କୁ ଯଦି ଆମେ ଜାଣିବା, ତାହେଲେ ଭଗବାନଙ୍କୁ ଆମେ ଛାଡ଼ିପାରିବାନି। ଭଗବାନ ହଉଛନ୍ତି ସବୁଠୁ ବଡ଼ ସୁନ୍ଦର। ଭଗବାନ ହଉଛନ୍ତି ସବୁଠୁ ବଡ଼ ସୁନ୍ଦର। ତେଣୁ ତାଙ୍କୁ କୁହାଗଲା ସତ୍ୟ ଶିବ ସୁନ୍ଦର। ସତ୍ୟ ଶିବ ସୁନ୍ଦର, ଏତେ ସୁନ୍ଦର ଯେ କହିଲେ ନ ସରେ, ଏତେ ସୁନ୍ଦର। ତେଣୁ ଯିଏ ଭଗବାନଙ୍କର ଝଲକ ବି ପାଇଗଲା ବୋଲେ ସେ ଭଗବାନଙ୍କ ପାଇଁ ପାଗଳ ହେଇଯିବ। ପାଗଳ ବୋଲେ ମୁଣ୍ଡ ଖରାପ ହେଇକି ବୁଲିବନି, ମାନେ ଉଠିଲେ ବସିଲେ ଖାଲି ଭଗବାନ ଭଗବାନ କା ହବ। ଥରେ ତାଙ୍କର ଝଲକ ପାଇଗଲା, ଇଏ ସଂସାରର ସବୁ ଆକର୍ଷଣ ଫେଲ ମାରିବ ତାଙ୍କ ପାଖରେ। ଆଉ ଯିଏ ଭଗବାନଙ୍କୁ ଜାଣିନି, ତାକୁ ସବୁ ସଂସାରର ସବୁ ଯାକ ଆକର୍ଷଣ ଟାଣିବ ତାକୁ। ଆଉ ସବୁ ଯାକ ଆକର୍ଷଣ, ସଂସାରର ଆକର୍ଷଣ ଯାହାକୁ ଧରିଦେଇଛି, ସିଏ ଏଇଠି ଦୀନ ଦରିଦ୍ର ଭାବରେ ଘୁରି ବୁଲିବ। ଗୁରୁଦେବ କହିଲେ, ତୁମେ ସେହି ଅନନ୍ତ ଶକ୍ତିର ଅଂଶ ବିଶେଷ, ତାଙ୍କଠାରୁ ବିଚ୍ଛିନ୍ନ ହୋଇ ଇତସ୍ତତ ବୋଲେ ଇଆଡ଼କୁ ସିଆଡ଼କୁ, ଇଆଡ଼କୁ ସିଆଡ଼କୁ ଦୀନହୀନ ଭାବରେ ଘୁରି ବୁଲି ଜୀବନ ଯାପନ କରୁଛ। ଉଠ, ମାତୃଶକ୍ତିର ସନ୍ଧାନ କର, ତାଙ୍କୁ ଠାବ କର, ତେବେ ଯାଇ ତାଙ୍କୁ ଶକ୍ତି ପାଇବ, ସମସ୍ତ ଦୁଃଖ ଭୟରୁ, ସମସ୍ତ ଭୟ ଦୁଃଖରୁ ମୁକ୍ତ। ଆମେ ଯୋଉ ଘୁରି ବୁଲୁଛେ ଇଆଡ଼କୁ ସିଆଡ଼କୁ, ଇଏ ଜିନିଷ ପାଇଲେ ମୋର ଜୀବନ ଧନ୍ୟ ହେଇଯିବ, ସେ ଜିନିଷ ପାଇଲେ ଜୀବନ। ମତେ ମନ ଅଛି ପିଲାବେଳେ ଆମ ସମସ୍ତଙ୍କର ବି ଥିବ।